ପଞ୍ଚୁକ ପାଇଁ କଟକ ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ପୀଠ ବାବା ଧବଳେଶ୍ଵରଙ୍କ ପୀଠରେ ଲକ୍ଷାଧିକ ଶ୍ରଦ୍ଧାଳୁ ଭିଡ଼ ହୋଇଥାଏ। ବାବା ଧବଳେଶ୍ଵରଙ୍କ ପାଖରେ ଲାଗି ହେବ ପ୍ରସିଦ୍ଧ ଗଜଭୋଗ। ପୂଜକ ସମାଜ ପକ୍ଷରୁ ବ୍ୟାପକ ପ୍ରସ୍ତୁତି, ଶ୍ରଦ୍ଧାଳୁମାନଙ୍କ ସୁରକ୍ଷା ଏବଂ ଶାନ୍ତି ଶୃଙ୍ଖଳାର ସହ ଦର୍ଶନ ପାଇଁ କଟକ ଗ୍ରାମାଞ୍ଚଳ ଆରକ୍ଷୀ ଅଧୀକ୍ଷକଙ୍କ ନେତୃତ୍ୱରେ ପ୍ରସ୍ତୁତି ଜୋରଦାର କରାଯାଇଛି। ପଞ୍ଚୁକ ଆରମ୍ଭରୁ 15 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 2 ସେକ୍ସନ ପୋଲିସ ନିୟୋଜିତ ରହିବେ ଧବଳେଶ୍ଵରଙ୍କ ପୀଠରେ ପଞ୍ଚୁକ ଶେଷ ହେବା ପର୍ଯ୍ୟନ୍ତ।
ଆମର ପଞ୍ଚକ ଏବଂ ବଡ଼ ଓଷା ହେଉଛି କଟକ ଜିଲ୍ଲାର ଗୋଟେ ବଡ଼ ପର୍ବ। ୟା ପାଇଁ ଆମର ବହୁତ ଇଲାବୋରେଟ୍ ପୁଲିସ ଆରେଞ୍ଜମେଣ୍ଟ କରିଛନ୍ତି କଟକ ଜିଲ୍ଲା ରୁରାଲର ଆମର ଏସ୍ପିର ଲିଡରସିପ୍ରେ। और ପାଖାପାଖି more than 15 platoon forces ସେଥିରେ ଲାଗିଛନ୍ତି। Additional SP, DSP, inspector, sub inspector ଠୁ ଆରମ୍ଭ କରିକିରି ବିଭିନ୍ନ ପ୍ରକାର ଫୋର୍ସେସ୍ ଜିଲ୍ଲା ବାହାରୁ, ଜିଲ୍ଲା ଭିତରୁ ଆସିକିରି ଡିପ୍ଲୟମେଣ୍ଟ ଆରେଞ୍ଜମେଣ୍ଟ ପ୍ଲାନ୍ ହେଇଛି।
ଧବଳେଶ୍ଵରଙ୍କ ପୀଠରେ ସେହି ବିଶ୍ୱ ପ୍ରସିଦ୍ଧ ପଞ୍ଚକ ବ୍ରତ ପାଳନ କରାଯିବ। ପଞ୍ଜିକା ଅନୁସାରେ 4 ଦିନ ପଞ୍ଚୁକ ହେଉଥିଲେ ମଧ୍ୟ ଧବଳେଶ୍ୱରଙ୍କ ନୀତିକାନ୍ତି ଅନୁସାରେ 5 ଦିନ ବ୍ରତ ପାଳନ କରାଯିବ। ନଭେମ୍ବର 1 ତାରିଖ ଦିନ ପ୍ରଭୁ ଚନ୍ଦ୍ରଚୂଡ଼ ବେଶରେ ଦର୍ଶନ ଦେବେ ଏବଂ ନଭେମ୍ବର 2 ତାରିଖ ଦିନ ଆଶୁତୋଷ ବେଶରେ ଦର୍ଶନ ଦେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।